ସାର୍, ଆପଣଙ୍କ ପରିଚୟଟି?
ମୁଁ ପ୍ରାଣନାଥ ସେଠ, ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ।
ଏ ଯେଉଁ ଦାନା ଯେଉଁ ବାତ୍ୟା ଆସୁଛି, ବାଣପୁର ବାଲୁଗାଁ ପ୍ରଶାସନ ଆଉ ବିଜ୍ଞାପିତ ଅଞ୍ଚଳ କେତେ ସଜାଗ ଅଛନ୍ତି?
ଆମେ ବିଜ୍ଞାପିତ ଅଞ୍ଚଳ ପରିଷଦ ବାଲୁଗାଁ, ମୋ ସହିତ ମୋ ସାଙ୍ଗରେ ଅଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚିଲିକା ମହୋଦୟ ସାର୍ ବି ଅଛନ୍ତି। ଆମେ ଉଭୟ ଚିଲିକା ବ୍ଲକ ପ୍ରଶାସନ ଆଉ ବାଲୁଗାଁ ଏନ୍ଏସି ପ୍ରଶାସନ ସମସ୍ତେ ଆମେ ସଜାଗ ଅଛୁ। ଆମ କାଉନସିଲ୍ ବଡ଼ି ଆଉ ଆମର ସମସ୍ତ କର୍ମକର୍ତ୍ତା ସବୁ ପ୍ରକାର ପୁରା ପ୍ରସ୍ତୁତି ଅଛୁ ଲୋକମାନଙ୍କର ଜୀବନ ଧନ ଜୀବନର ସୁରକ୍ଷା ନେବା ପାଇଁ।
ଆଚ୍ଛା, ଚିଲିକା କୂଳିଆ ଯେଉଁ ଆମର ବସ୍ତି, ଛୋଟ ଛୋଟ ବସ୍ତି ଅଛନ୍ତି ଚିଲିକା କୂଳ ପାଖରେ, କଲେଜ ପଛପଟେ, ତାଙ୍କୁ କେମିତି ସ୍ଥାନାନ୍ତର କରିବେ, କେଉଁଠିକି ସ୍ଥାନାନ୍ତର କରିବେ?
ଆମେ ବାଲୁଗାଁର ଯେଉଁ ହାଇସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ସେଇଠି ଗୋଟେ ଟେମ୍ପୋରାରୀ ସେଲ୍ଟର ଆମେ ସେଇଠି ବନେଇଛୁ। ସେଇଠି ପାନୀୟ ଜଳ, ଖାଦ୍ୟ ଉଭୟ ଶୁଖିଲା ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବୁ ଏବଂ ସେମାନଙ୍କୁ ଯଥା ସନ୍ନ୍ୟାସୀ ନଗର, ଶାନ୍ତିନଗର ଆଉ ଏ ଗୋପବନ୍ଧୁ ନଗର, ଏ ତିନି ଅଞ୍ଚଳର ଯେଉଁମାନଙ୍କର ସବୁ କଚା ଘର ଅଛି, ସେମାନଙ୍କୁ ଆମେ ସବୁ ସିଫ୍ଟ କାଲି ସକାଳୁ ସବୁ ସିଫ୍ଟ କରିଦେବୁ। ସେଇଠି ସେମାନଙ୍କର ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରିବୁ।
ଆପଣ ଫିଲ୍ଡକୁ କେଉଁ କେଉଁ ଜାଗାକୁ ଯାଇଛନ୍ତି, କେଉଁ କେଉଁ ଲୋକଙ୍କୁ ସ୍ଥାନାନ୍ତର କରିବେ ବୋଲି କହିଛନ୍ତି?
ଆମେ ଉଭୟ ସନ୍ନ୍ୟାସୀ ନଗର, ଶାନ୍ତିନଗର ସାରିଲା ପରେ ଏବେ ଗୋପବନ୍ଧୁ ନଗରରେ ଆମେ ଅଛୁ। ଏଠି ଗୋପବନ୍ଧୁ କଲୋନୀରେ ଅଛୁ। ଏଇଠି ସବୁ ଲୋକ ଯେଉଁମାନଙ୍କର କଚା ଘର, ଆମେ ସହିତ ତାଙ୍କୁ ବ୍ୟକ୍ତିଗତ ଭାବରେ କାଉନସିଲର, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ନେଇକରି ଯେଉଁ ଆମେ ସବୁ ଆଲୋଚନା କରିଥିଲୁ, ସବୁ ଲୋକଙ୍କୁ ଆମେ ସବୁ ସେଇଠିକି ସିଫ୍ଟ କରିଦେବୁ।
ସ୍ଥାନାନ୍ତର କେତେବେଳୁ ଷ୍ଟାର୍ଟ ହେବ କାଲି?
ଆସନ୍ତାକାଲି ସକାଳେ ସବୁ ଲୋକଙ୍କୁ ଆମେ ସିଫ୍ଟ କରିବୁ। ତେଣୁ ଆମେ ପୁରା ସବୁ ପ୍ରକାର ତୟାର ଅଛୁ। ଲୋକମାନଙ୍କର ଯେମିତି କୌଣସି କିଛି କ୍ଷତି ନ ହେବ, ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ସାର୍, ଆପଣଙ୍କ ପରିଚୟଟି?
ମୁଁ ହଳଧର ଶବର, ବିଡ଼ିଓ ଚିଲିକା ଅଛି। ଆମେ ଆଜି ଆସିଛୁ ଏଇଠି ଆମର ଗୋପବନ୍ଧୁ ନଗରରେ। ଏନ୍ଏସି ଏରିଆ ଯାଉଥିଲେ ମଧ୍ୟ ଆମର ଯେହେତୁ ଜଏଣ୍ଟ ରେସ୍ପନ୍ସିବିଲିଟି ଅଛି, NAC, council body and ଆମର PRI members ବ୍ଲକର ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ। ଆଉ ଯେଉଁଗୁଡ଼ାକ ଲୋ ଲାଇଂ ଏରିଆରେ ଅଛି, ପ୍ରାୟତଃ ସେଇଟା ଗୁଡ଼ାକ ଆମର ଭିଜିଟ୍ ରହୁଛି। ଆଉ ଲୋକମାନଙ୍କୁ ସେନ୍ସିଟାଇଜ୍ କଲା ପରେ ଯେଉଁଗୁଡ଼ାକ ମାନେ କଚା ଘରେ ଅଛନ୍ତି, ଆମେ ପ୍ରାୟ ବ୍ଲକ ଏରିଆରେ ଆମର ଅଛି 12ଟା ସାଇକ୍ଲୋନ୍ ସେଲ୍ଟର ଅଛି, ସେ ସବୁ ରେଡ଼ିନେସ୍ରେ ଅଛି। ଆଉ ତା ବାଦେ ମଧ୍ୟ ଆମର 34 ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର, ଆମର ଟେମ୍ପୋରାରୀ ସେଲ୍ଟର କରିଛୁ। ଯେଉଁଗୁଡ଼ାକ ଲୋ ଲାଇଂ ଏରିଆରେ ଅଛି, ସେ ଲୋକମାନଙ୍କୁ ଇଭାକୁଏଟ୍ କରିବ ବୋଲିକି ଆମେ ସେନ୍ସିଟାଇଜ୍ କରୁଛୁ। ରାତିରେ ବି ବୁଲୁଛୁ, ଆମେ ସମସ୍ତେ ଲୋକମାନଙ୍କୁ ସେନ୍ସିଟାଇଜ୍ କରୁଛୁ। ବର୍ଷା ଷ୍ଟାର୍ଟ ହେବା ଆଗରୁ ଡେଫିନେଟଲି ଆମେ ସବୁ ତାଙ୍କୁ ସେ ସେଲ୍ଟର ନେବୁ, ସେଇଠି ତାଙ୍କର ସବୁ ବ୍ୟବସ୍ଥା କରିବୁ। ଉଭୟ ବ୍ଲକ ପ୍ରଶାସନ ଏଜ୍ ୱେଲ୍ ଏଜ୍ ଆମର NAC council body ଆଉ ତାଙ୍କର ପ୍ରଶାସନ ମିଶିକି କରିବୁ।
କେତେ ଲୋକ ସ୍ଥାନାନ୍ତର ହେବେ?
ଆମର ଆମେ ଏନୁମରେଟ୍ କରିଛୁ, ପାଖାପାଖି 400-500 ଲୋକ ଅଛନ୍ତି ଯେଉଁମାନେ ଆଫେକ୍ଟେଡ଼ ଏରିଆରେ ଅଛନ୍ତି, ସେ ଯେଉଁ ଲୋ ଲାଇଂ ଏରିଆରେ ଅଛନ୍ତି। କିନ୍ତୁ ସମସ୍ତେ ମୁଭମେଣ୍ଟ ହେଇନପାରନ୍ତି। କିନ୍ତୁ ମୋଷ୍ଟ ଭଲନେରେବୁଲ୍ ପିପୁଲ୍ ଯେଉଁମାନେ ଅଛନ୍ତି, ଯାହାର ପୁରା ପକ୍କା ପୁରା କଚା ଘର ଅଛି, ଯେଉଁଗୁଡ଼ାକ ସବମର୍ଜ ଏରିଆରେ ଅଛି, ପ୍ରିଭିୟସ୍ ହିଷ୍ଟ୍ରିକୁ ଦେଖି ସେ ଲୋକମାନଙ୍କୁ ଡେଫିନେଟଲି ଆମେ ପୋଲିସ ପ୍ରଶାସନଙ୍କ ସହାୟତାରେ ବା ଆମେ ନିଜେ ମଧ୍ୟ ସେମାନଙ୍କୁ ସେନ୍ସିଟାଇଜ୍ କରିକି ଯେମିତି ହେଲେ ମୁଭମେଣ୍ଟ କରାଇବୁ। Around 100 to 200 people ଆମେ ଯେମିତି ହେଲେ ମଧ୍ୟ ତାଙ୍କୁ ମୁଭମେଣ୍ଟ କରାଇବୁ ସେ ସେଲ୍ଟର ମାନଙ୍କରେ, ସୋ that ଆମର ଜିରୋ କାଜୁଆଲିଟି ଯେଉଁ ସରକାର ଚିନ୍ତା କରୁଛନ୍ତି, ସେଇଟା ଆମେ ଆଚିଭ୍ କରିପାରିବୁ।
ଆପଣ ପରିଚୟଟି?
ମୁଁ ଭଗବାନ ପ୍ରଧାନ, ବାଲୁଗାଁ ବିଜ୍ଞାପିତ ଅଞ୍ଚଳର ଭାଇସ୍ ଚେୟାରମ୍ୟାନ୍।
ଆଚ୍ଛା, କ'ଣ ଯେଉଁ ଦାନା ବାତ୍ୟା, ଆପଣଙ୍କର ବାଲୁଗାଁ ଏନ୍ଏସି କେତେ ସଜାଗ ଅଛି?
ସମ୍ପୂର୍ଣ୍ଣ ରୂପେ ବାଲୁଗାଁ ଏନ୍ଏସି ସଜାଗ ଅଛି। ଆମେ ଆଜି ଦିନବେଳେ ବସି ଇଏମ୍ ସାର୍ ଏବଂ ବିଡ଼ିଓ ସାର୍ ଆସିଥିଲେ, ସବୁ ପ୍ରକାର ଆଲୋଚନା ହେଇଛି। ଯେଉଁମାନେ କଚା ଘରେ ଅଛନ୍ତି ଚିଲିକା ତଟବର୍ତ୍ତୀ ଅଞ୍ଚଳରେ, ସେମାନଙ୍କୁ ଯେମିତି ହେଲେ ଆମେ ସ୍ଥାନାନ୍ତର କରିବା ପାଇଁ ଡିସିସନ୍ କରିଛୁ। ତେଣୁ କାଲି ସକାଳୁ ଆମେ ପୂର୍ଣ୍ଣ ମାତ୍ରାରେ ଯେଉଁମାନେ କଚା ଘରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଆମେ ପ୍ରିପେୟାର ହେଇକି ଅଛୁ।
କେତେ ଲୋକ ସ୍ଥାନାନ୍ତର ହେବେ ବୋଲି ଆପଣ?
ଯାହାହେଲେ ବି 400ରୁ 500 ଲୋକ ସ୍ଥାନାନ୍ତରିତ ହେବେ। ଆମେ ଟେମ୍ପୋରାରୀ ଭାବେ ବାଲୁଗାଁ ହାଇସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ରୂପେ ନେଇଛୁ। ସେଇଠି ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ଏନ୍ଏସି ପୁରା ପ୍ରିପେୟାର ଅଛି।
ଆସନ୍ତା ଦିନରୁ, ଆସନ୍ତା କାଲିଠୁ କେତେବେଳୁ ତାର ସ୍ଥାନାନ୍ତର କାର୍ଯ୍ୟ ଚାଲୁ କରିବେ?
କାଲି ସକାଳୁ ଆମେ ସ୍ଥାନାନ୍ତର କାର୍ଯ୍ୟ କରିବା ପାଇଁ ସ୍ଥିର କରିଛୁ। ପରିସ୍ଥିତି ଦେଖି ଆମେ ସେ ଅନୁସାରେ ସଜାଗ ରହି ଯେଉଁ ମୋମେଣ୍ଟରେ ଅର୍ଜେଣ୍ଟ ପଡ଼ିବ, ସାଙ୍ଗେ ସାଙ୍ଗେ ଆମେ ସେମାନଙ୍କୁ ସ୍ଥାନାନ୍ତର କରିବୁ।
ପ୍ରଶାସନ ସହଯୋଗ?
ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ସମସ୍ତ ପୋଲିସ ଭାଇମାନେ, ଓଡ୍ରାଫ୍ ଟିମ୍ ଆସିଛନ୍ତି ତଥା ଆମର ବ୍ଲକର ସମସ୍ତ ପଦାଧିକାରୀ, ଏନ୍ଏସିର ସମସ୍ତ କାଉନସିଲର ଭାଇ ଭଉଣୀମାନେ ତଥା ଚେୟାରମ୍ୟାନ୍ ସମ୍ପୂର୍ଣ୍ଣ ସହଯୋଗ ଆମମାନଙ୍କ ପାଖରେ ଅଛି। ଆମେ ସମସ୍ତେ ଲାଗି ପଡ଼ିଛୁ।
ଆପଣ ପରିଚୟଟି?
ମୁଁ ଅଭିମନ୍ୟୁ ସ୍ୱାଇଁ, 1 ନମ୍ବର ୱାର୍ଡ଼ କାଉନସିଲର। ଏଠି ଯେଉଁ ଆମେ ଠିଆ ହେଇଛେ, ଏଇ ୱାର୍ଡ଼ର ମୁଁ ହେଉଛି କାଉନସିଲର।
ଆଜି ଆମେ ସମୂହ ବ୍ଲକ, ଚିଲିକା ବ୍ଲକ ଆନୁକୂଲ୍ୟ ଏବଂ ଆମର ପ୍ରଶାସନିକ କଳ ଏବଂ ୱିଡ୍ରାଲ୍ ଟିମ୍ ଏବଂ ସମସ୍ତ କାଉନସିଲର ଏବଂ ବିଶେଷ କରି ଚେୟାରମ୍ୟାନଙ୍କ ସୁପୁତ୍ର ସକାଳୁ ଉଠି ସମସ୍ତଙ୍କୁ ଡକାଡକି କରି ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଆମେ କିନ୍ତୁ ଲୋକଙ୍କୁ ସୁବିଧା ଦେବୁ ଏବଂ କିନ୍ତୁ ତାଙ୍କ ଧନ ଜୀବନ ତାଙ୍କର କିନ୍ତୁ ସୁରକ୍ଷିତ ହେବ, ସେଥିପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଆମ ସାଙ୍ଗରେ ଯିବେ, ବାଲୁଗାଁ ହାଇସ୍କୁଲରେ ରହିବେ, ସବୁ ପ୍ରକାର ତାଙ୍କର ବ୍ୟବସ୍ଥା କରାଯିବ, ଯେଉଁଟାକି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ଉପରେ ସମସ୍ତ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କଳ ସହଯୋଗ କରୁଛନ୍ତି ଏବଂ BDO sir Chilika block ସିଏ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆମେ ଆଶା କରୁଛୁ ଆସନ୍ତାକାଲି ଦିନ 10ଟା ଭିତରେ ପ୍ରାୟ 300ରୁ 400 ଆମର ଯେଉଁ ବଙ୍ଗୀୟ ଭାଇମାନେ ଅଛନ୍ତି ତଳତଳିଆ ଅଞ୍ଚଳରେ, ତାଙ୍କୁ କେମିତି ଆମେ ସିଫ୍ଟି କରିକି ତାଙ୍କର ଜୀବନ ପ୍ରତି ଯେମିତି ବିପଦ ନ ଆସିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ।